ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ମାନେ ଦେଖୁଥିଲେ ସେମାନଙ୍କୁ ମୋର ନମସ୍କାର, ଆଉ ସାନମାନେ ଦେଖୁଥିଲେ ମୋର ସେମାନଙ୍କୁ ସ୍ନେହ ଓ ଶ୍ରଦ୍ଧା। ଆଜି ବୁଧବାର, ଆଜି ଅଗିଲା ପୂର୍ଣ୍ଣମୀ। ଆଉ ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଜି ଏପର୍ଯ୍ୟନ୍ତ 11ଟା ପରେ ହେଇଗଲାଣି। ଝିଅ ଏକ୍ଜାମ୍ ଦେଉଥିଲା ତ ମୁଁ ଆଉ ସକାଳୁ ବି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି କରିପାରୁନି। ଏବେ ବି ତରବରରେ ଅଛି। କ'ଣ ସେ ଯେଉଁ ଏକ୍ଜାମ୍ ପେପର୍ଟା ନେଇକରି ଆଜି ସବମିଟ୍ କରିବାକୁ ପଡ଼ିବ ତାଙ୍କ ସ୍କୁଲରେ। ମୁଁ ଯିବି ଏବେ ସ୍କୁଲ ଏକ୍ଜାମ୍ ପେପର୍ଟା ସବମିଟ୍ କରିବା ପାଇଁ। ଆଉ ଝିଅର ତ ଆଜିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, 28 ତାରିଖ ଯାଏଁ ସରିବ। ଆଉ ଏମିତି ସକାଳୁ ବି ଆଜି ବେଶୀ କିଛି କରିନଥିଲି ଟିଫିନ୍, ସେମିତି ଖାଇ ଦେଇକିରି ତା ବାବା ପଳେଇଲେ। ଯାହା ଥିଲା ବି ଘରେ ଥିଲା, ଯାହା ରାତିର ଥିଲା, ଆଉ ସେ ଟିକେ ଛତୁଆ ଟିକେ ଏମିତି ଖାଇଦେଇ ପଳେଇଲେ। ଆଉ ପିଲାମାନେ ଯାଇକି ତା ଆଈ ଘରେ ଖାଇଦେଇକି ଜଳଖିଆ ସକାଳୁ ଆସିଥିଲେ, ଚକୁଳି ପିଠା। ଆଉ ଆମେ ଦୁଇ ଜଣ ଏମିତି ଖାଇଦେଲୁ। ଆଉ ମୁଁ ତ ମିଶୁଛି, ଝିଅ ସ୍କୁଲକୁ ଗଲାବେଳେ କଥା ହେବା, ଦେଖିବା ମୋ ଝିଅର ସ୍କୁଲ। ଏବେ ଆମେ ବାହାରିଲୁ ଝିଅର ସ୍କୁଲକୁ। ଶୀଘ୍ର ଆରି। ଓମ୍ କହିଲା, ମାଉସୀ, ମୁଁ ତମ ସାଙ୍ଗରେ ଯିବି। ଓମ୍ର ମୋର ଦେଖାଉଛି। ଓମ୍ ଯାଉଛି ଦେଖ, ଚାଲି ଚାଲି ଯାଉଛୁ। ବିଟା କ୍ୱାର୍ଟର ଗୁଡ଼ା। ଆମ କଲେଜ ଆସିଗଲା। ଏବେ ଆମେ ବାହାରିଲୁ ଝିଅର ସ୍କୁଲକୁ। ଶୀଘ୍ର ଆରି। ଓମ୍ କହିଲା, ମାଉସୀ, ମୁଁ ତମ ସାଙ୍ଗରେ ଯିବି। ଓମ୍ର ମୋର ଦେଖାଉଛି। ଓମ୍ ଯାଉଛି ଦେଖ, ଚାଲି ଚାଲି ଯାଉଛୁ। ବିଟା କ୍ୱାର୍ଟର ଗୁଡ଼ା। ଆମ କଲେଜ ଆସିଗଲା। ପିଲାମାନେ ହୋଟେଲ ଏମ୍ପାୟାର୍ସ।
ଏଇଟା ଝିଅର ସ୍କୁଲ। କାମ ସାରିକି ପଳେଇ ଆସିଲୁ। ଦେହ କଣ ହେଇଯାଉଛି, ମାସ୍କ ପିନ୍ଧି। ଝିଅର ସ୍କୁଲ ବ୍ୟାକ୍ ସାଇଡ଼ଟା। ଚାଲନ୍ତୁ। ଏବେ ଆସିକିରି ପହଞ୍ଚିଗଲି। ସ୍କୁଲରୁ ଆସି ପହଞ୍ଚି ଦେହ କ'ଣ ହେଇଯାଉଛି, ଖରା ଟିକେ ହେଇଛି ଆଉ ଦେହ ଖାଲି କ'ଣ ହେଇଯାଉଛି। ଓମ୍ର ମୋର ଟିକେ ଗୁପଚୁପ୍ ଖାଇଥିଲୁ। ତାପରେ ଏମାନଙ୍କ ପାଇଁ ଆଣିଥିଲି ଖରାବେଳେ ତ ଖଟା କରି। ଓମ୍ ରହିଲା ମାମୁଁ ଘରେ, କହିଲା ମୁଁ ଟିକେ ଆଈ ଘରେ ରହିବି, ତାପରେ ଯିବି।
ଆମ ଲାଇନଟା କାହିଁ କଟିଯାଇଛି?
କ'ଣ ହେଇଛି କେଜାଣି। ରୋଷେଇ କରିନି ଆଉ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। 12:30 ପରେ ହେଇଗଲାଣି। ଏପଟ ସେପଟରେ ବସେଇଦେବି। ଆଉ ସ୍କୁଲରୁ ଯାଇ ଚାଲିକି ଆଇଲା ବେଳକୁ ଦେହ କ'ଣ ହେଇଯାଉଛି। ମୁଁ ପ୍ରାୟ ଏକୁଟିଆ ଚାଲିଯାଏ, ଛୁଆଙ୍କୁ ଛାଡ଼ି ଦେଇକି ଯାଏ। ଛୁଆଙ୍କୁ ନେଇକିରି ଗଲା ମାନେ ଏତେ ସାନ ଖାଲି କହିବ କାକା, ତା ଗୋଡ଼ କ'ଣ ହେଇଯିବ, ଖାଲି କହିବ କାକା। ବେଶୀ ବାଟ ନୁହଁ, ତଥାପି 1 କିଲୋମିଟର ପରେ ହେଇଯିବ। ଖରା ହେଇଛି ନା, ଚାଲିକିରି ଆସିଲା ବେଳକୁ ଦେହ କ'ଣ ହେଇଯାଉଛି। ମୁଁ ଏକୁଟିଆ ସବୁବେଳେ ଯାଏ। ଆଜି ଓମ୍ କହିଲା, ଭାଉଜ, ମୁଁ ତୁମ ସାଙ୍ଗରେ ଟିକେ ଯିବି। ଆସିଲୁ, ଯାଇକି ଟିକେ ପଳେଇ ଆସିଲି। ଏବେ ମୁଁ ରୋଷେଇ ବସେଇବି। ଭାବିଛି ଆଜି ଗୋଟେ ଭଲ ଜିନିଷ ବନେଇବି, ଆପଣମାନଙ୍କୁ ଦେଖେଇବି। ମୁଁ ବନାଏ ତାକୁ ମଝିରେ ମଝିରେ, ଦେଖେଇବି ଆପଣମାନଙ୍କୁ। ସମସ୍ତଙ୍କୁ ହାଏ। ଦେଖନ୍ତୁ, ମୁଁ ଏବେ ଚୁନା ନିମିକି ବନେଇବି। ତ ମଇଦା ନେଇଯାଇଛି, 1 କେଜି ଅଛି। ତା ଦେହରେ କିଛି ଜୁଆଣି ଦେଇଦେଉଛି, କିଛି କଳା ଜିରା ଦେଇଦେଉଛି, ଆଚ୍ଛା, ଲୁଣ କିଛି, ଆଉ କିଛି ଏ ଯେଉଁ ଦଶଟା ଟିକେ ତେଲ ଥିଲା ଆଗରୁ ଛଣାଛଣି ହେଇଥିଲା ତା ଦେହରେ, ଆଉ ଅଳ୍ପ ଟିକେ ତେଲ ଦେବି। ତେଲ ଦେଇ ପଛେ ଦରକାର ହେଲେ ଦିଆହେବ। ଆଉ ଟିକେ ଆଉ ଟିକେ ଆମେ ଜିରା ଲଙ୍କା ଗୁଣ୍ଡ ଦେବି। ବାସ୍, ଏବେ ଆମେ ଆକୁ ଶୁଖିଲା ଘାଣ୍ଟି ଦେବା। ତଳେ ବି ତେଲ ଥିଲା ତସଲାରେ ଟିକେ। ତେଲ ଆଉ ଟିକେ ଲାଗିବ। ମୁଠା ହେଲେ ରହୁନାହିଁ, ଦେଖନ୍ତୁ ଭସ୍କି ଯାଉଛି। ଆଉ ଟିକେ ତେଲ ଦିଆହେବ। ରାଇସ୍ ବ୍ରାନ୍ ତେଲଟା ବାସ୍, ଏତିକି ତେଲ ପ୍ରାୟ ହେଇଯିବ। ପ୍ରାୟ ସନ୍ଧ୍ୟାବେଳେ ଚା ସହିତ ଖାଇବାକୁ ଭାଇ ଭଲ ପାଆନ୍ତି।
ତାଙ୍କର ନିମିକି, ସେଉ ଏସବୁ ହେଲେ ଭଲ। ତାଙ୍କ ପାଇଁ ମଝିରେ ମଝିରେ ଟିକେ ବନେଇ ଦିଏ। ଭାବିଲି ସରିଗଲାଣି କେତେ ଦିନ ହେଲାଣି, ଆଜି ଦୁଇଟା କରିଦେବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଥରକ ମୁଠା ରହିଲା, ତାମାନେ ତାର ମହମଟା ଠିକ୍ ଅଛି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବା। ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ତ ଧରିକିନି ଗୋଟେ ହାତରେ କରିପାରୁନି, ଦେଖାଉଛି ଆପଣମାନଙ୍କୁ ପାଣି ଦେଇକିନି। ଦେଖନ୍ତୁ, ଚକଡ଼ା ହେଇଗଲା। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଯାଇଛି ଆଉ ଠୋପେ ଖଣ୍ଡେ, ବାସ୍ ଏମିତି ଚକଡ଼ି ଦେବେ। ଆକୁ କିଛି ସମୟ ରେଷ୍ଟ ଦେଇଦେବେ, କିଛି ସମୟ 15 ମିନିଟ୍ ରେଷ୍ଟ ଦେଇଦେବା। ତାପରେ ମୁଁ ଛାଣିଲା ବେଳେ ଦେଖେଇବି। ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି, ଗୋଟେ ଗୁଳା କାଟିକି ରଖିଛି ଅଲରେଡ଼ି, ଆଉ ଗୋଟେ ଗୁଳା ମାନେ କରିଲା ବେଳେ ଦେଖେଇବାକୁ ସୁବିଧା ହେଉନି ଏକୁଟିଆ ମୋବାଇଲ ଧରିକିରି, ସେଥିପାଇଁକି ମୁଁ ବାଧ୍ୟ ହେଇକିରି କାଟି ସାରିକିରି ଆପଣମାନଙ୍କୁ ଦେଖାଉଛି। ଆଉ ବି ଗୁଳା ଅଛି। ତେଲ ତାତିଲାଣି, ଏଥିରେ ଏମିତି ଛୋଟ ଛୋଟ ଗୋଳା କରି ରଖିଦେଇଛି। ଏବେ ଆମେ ଏଇ ଗୋଟେ, ଇଏ ଗୋଟେ ଗୋଳାର, ଇଏ ଗୋଟେ ଗୋଳାର, ଏବେ ଆମେ ଏମିତି ଆକୁ ପକେଇବା। ଦେଖିବା ତେଲ ତାତିଗଲାଣି କି କ'ଣ। ତେଲ ତାତିଲାଣି, ଏବେ ଆକୁ ପକେଇବା। ଲାଖି ଯାଇଛି ପୁଣି, ମାନେ ଛଣା ହେଇଗଲା ପରେ ପୁଣି ଅଲଗା ଅଲଗା ହେଇଯିବ ସେ। ଗୋଟେ ଗୋଟେ ଗୁଳା ପକେଇବା। କେହି ବି ନାହାନ୍ତି ମୋବାଇଲ ଧରିବା ପାଇଁ, ଏମିତି ହାତ ମାରିବା, ଅଲଗା ହେଇଯିବ, ମନକୁ ଅଲଗା ହେଇଯିବ ସବୁ।
ଛୁରୀରେ ଗୋଟେ ଗୋଟେ ଓଲଟା।
ବାସ୍, ଏବେ ତେଲ କଡ଼େଇ ବସିଥିଲା ତ ନଳି ଛାଣି ନେଉଛି। ହାଏ, ଆପଣମାନଙ୍କୁ ବହୁତ ସମୟ ପରେ ମିଶୁଛି। 9ଟା ପରେ ହେଇଗଲାଣି। ଅଟା ଚକଡ଼ିକି ଥୋଇଛି। ଏଠି ସନ୍ତୁଳା ବସିଛନ୍ତି, ରୁଟି ସନ୍ତୁଳା ରାତିରେ। ଆଉ ଏଠି ଠିଆ ହେଇକି ନିମି ଫିମି ଛାଣିଲା ପରେ ଯାଇକିନି ଚା ଫା କରି ତାଙ୍କୁ ଦେଲି। ମୁଁ ବି ନିଜେ ପିଇଲି, ଆଜି ଭଲ ଲାଗୁନି। ଆଉ ସେ ଟିକେ ପିଇଲେ, ତାକୁ ସଜଡ଼ା ସଜଡ଼ି ରଖିଲି। ତାପରେ ଟିକେ ବାହାରେ ଠିଆ ହେଇ ଫୋନ୍ରେ କଥା ହେଉଥିଲି। ତାପରେ ଏବେ ତାପରେ ଅଗି ପୂର୍ଣ୍ଣମୀ ପାଇଁକି ହେଠି ଅଗି ଜଳା ହେଲା, ଟିକେ ଠିଆ ହେଇ ଦେଖିଲୁ। ତାପରେ ଏବେ ଆସି ଅଟା ଚକଡ଼ି ଥୋଇଲି, ପରିବା କାଟିକି ବସେଇଛି, ରୁଟି ସନ୍ତୁଳା ହେବ। ଆମେ ତ ଖାଇକି ଶୋଇବୁ। ତାପରେ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ମୋର ଭଲ ମନ୍ଦ ଭୁଲ ଠିକ୍ ମୋତେ କମେଣ୍ଟ କରି ଜଣାନ୍ତୁ ପ୍ଲିଜ୍। ଆଉ ଆପଣମାନେ ମୋ ଫ୍ୟାମିଲି, ଆଉ ଆଗକୁ ବହୁତ କିଛି ସେୟାର କରିବି ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ, ଆଉ ମୋ ପିଲାଙ୍କ ବିଷୟରେ। ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋ ସହିତ କଥା ହୁଅନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ଆପଣମାନେ ମୋତେ ଦେଖୁଛନ୍ତି, ମୋ ବିଷୟରେ କ'ଣ ଭାବୁଛନ୍ତି। ଆଉ ଆଜି ପାଇଁକି ମୁଁ ରହୁଛି ଏତିକି। Good night, tata,